ଗୋଲ୍ଡ ଲୋନ୍କୁ ନେଇ ପୁଣି ଚୂନ ମାରିଦେଲେ। ହେଲେ ଦର୍ଶକ ବନ୍ଧୁ, ଏଥର ବ୍ୟାଙ୍କ ନୁହେଁ, ବ୍ୟାଙ୍କକୁ ଚୂନ ମାରିଦେଲେ ଜଣେ ସୁନା ଦୋକାନୀ। ଆଉ ହେଇଗଲେ ଫେରାର। ଦେଲେ ନକଲି ସୁନା, ହେଲେ ନେଇଗଲେ ଅସଲି ଟଙ୍କା। ସେ ବି ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 85 ଲକ୍ଷ। ଏବେ ସତ ଧରାପଡ଼ିବା ପରେ ବ୍ୟାଙ୍କ ମ୍ୟାନେଜର ଜୀବନ ବିକଳରେ ଦୌଡୁଛନ୍ତି ଥାନାକୁ। ଆଉ ବହୁ ଖାନ୍ତଲାସ ପରେ ଏବେ ଧରାପଡ଼ିଛି ଟଙ୍କା ନେଇ ଫେରାର ଥିବା ସେଇ ପଟିମରା ସୁନା ଦୋକାନୀ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ସୁନା ଦୋକାନୀ। ଧରାପଡ଼ିବା ପରେ ଲାଜରେ ଆଉ ମୁହଁ ଦେଖାଉନାହାନ୍ତି। ଦର୍ଶକ ବନ୍ଧୁ, 3 ଜଣଙ୍କୁ ମୋହରା କରି 85 ଲକ୍ଷ ଟଙ୍କାର ଗୋଲ୍ଡ ଲୋନ୍ ଲୁଟ୍ କଲେ ସୁନା ଦୋକାନୀ। ବାଲିଗୁଡ଼ାରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ପି ସତ୍ୟରାମ ଅଚାରୀ ସୁନା ବ୍ୟବସାୟୀ ୟୁକୋ ବ୍ୟାଙ୍କ ବାଲିଗୁଡ଼ାରୁ 3 ଜଣ କର୍ମଚାରୀଙ୍କ ଦ୍ୱାରା ଜାଲ ସୁନା ପ୍ରମାଣପତ୍ର ଦେଇ ପାଖାପାଖି 85 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ବାଲିଗୁଡ଼ା ସ୍ଥାନୀୟ ଅଞ୍ଚଳରୁ ଫେରାର ଥିଲେ। ତେବେ ବାଲିଗୁଡ଼ା ୟୁକୋ ବ୍ୟାଙ୍କ ମ୍ୟାନେଜର ମାନସ ରଞ୍ଜନ ନାୟକଙ୍କ ଏତଲା ଆଧାରରେ ପି ସମାଞ୍ଚଳ ରେଡ୍ଡି, ସୁଦୀପ୍ତା ନାୟକ, ରେଣୁବାଳା ପ୍ରଧାନଙ୍କୁ ମୋହରା କରି 85 ଲକ୍ଷ ଟଙ୍କାର ଜାଲ ସୁନା ଗହଣା ବ୍ୟାଙ୍କରେ ବନ୍ଧକ ରଖି ଲୁଟି ନେଇଥିବା ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ବାଲିଗୁଡ଼ା ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଥିଲା। ହେଲେ ବାଲିଗୁଡ଼ା ପୋଲିସ ବ୍ରହ୍ମପୁରରୁ ପି ସତ୍ୟରାମ ଅଚାରୀକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ପ୍ରେସମିଟ୍ରେ ସବୁ ସତ କହିଛନ୍ତି ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ।
अक्यूज्ड है पी सत्याराम आचारी। वो एक ज्वेलरी शॉप ओन करता था बालीगुड़ा में और वो यूको बैंक के लिए गोल्ड अप्रेज़र था। तो वो ये बताता था कि जो लोग गोल्ड रख रहे हैं बैंक में मॉर्गेज के लिए, वो खरा गोल्ड है या फेक गोल्ड है। तो उसने क्या किया था, उसने अपने 3 एम्प्लॉयज़ के साथ फेक गोल्ड बैंक में मॉर्गेज रखा था और उसके ऊपर उसने वो सर्टिफाई किया कि ये फेक गोल्ड असली गोल्ड है। उसके ऊपर इसने 85 लैक्स का लोन उठाया। ये पूरा लोन अमाउंट उसके बैंक अकाउंट में आया है, उसके एम्प्लॉयज़ के बैंक अकाउंट में आया है और इस तरह से वो 85 लैक्स लेकर के बालीगुड़ा से फरार हो गया।
କନ୍ଧମାଳ ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।